ଯୋଗ ଅଭ୍ୟାସ ଦ୍ୱାରା ମନୁଷ୍ୟ ସୁସ୍ଥ ଓ ନିରାମୟ ଜୀବନଯାପନ କରିବାରେ ସକ୍ଷମ ହୋଇଥାଏ। ଭାରତର ମନୁଷ୍ୟ ଜୀବନର ମୌଳିକ ସୁଖ ଓ ଶାନ୍ତି ପ୍ରାପ୍ତିର ପଥ ଯୋଗପଥ ସମଗ୍ର ବିଶ୍ୱର ଜନସାଧାରଣଙ୍କୁ ଆକୃଷ୍ଟ କରିପାରିଛି। ଏଣୁ ଭାରତର ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ସମଗ୍ର ବିଶ୍ୱ ଜୁନ୍ 21 ତାରିଖକୁ ପ୍ରତିବର୍ଷ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରିଆସୁଛି। ଓଡ଼ିଶାରେ ଯୋଗର ପ୍ରଚାର ଓ ପ୍ରସାର ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଯୋଜନାରେ ତଥା ସ୍ୱାମୀ ପ୍ରାଣରୂପାନନ୍ଦ ସରସ୍ୱତୀଙ୍କ ପ୍ରେରଣାରେ ଗତ 2015 ମସିହାରୁ ଯୋଗ ମହୋତ୍ସବ ସମିତି ନିରନ୍ତର କାର୍ଯ୍ୟ କରିଆସୁଛି। ଚଳିତ ବର୍ଷ ଭାରତ ସରକାରଙ୍କ ଦ୍ୱାରା ଅଷ୍ଟମ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରିବା ଅବସରରେ ତଥା ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ଅବସରରେ ସମଗ୍ର ଭାରତବର୍ଷରେ 75ଟି ଐତିହ୍ୟପୂର୍ଣ୍ଣ ସ୍ଥାନରେ ବିଶେଷ ଯୋଗ ପ୍ରଦର୍ଶନର ଆୟୋଜନ କରାଯାଇଛି। ଭାରତୀୟ ପ୍ରାଚୀନ ମୁନି ଋଷିମାନଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଏହି ଯୋଗ ପରମ୍ପରାର ନମୁନାତ୍ମକ ତଥା ଆୟୁଷ ମନ୍ତ୍ରାଳୟ ଦ୍ୱାରା ସଂକଳିତ ହୋଇଥିବା ଯୋଗର ପ୍ରଦର୍ଶନ ଏହି ଦିନ ସକାଳ 5ଟା 30ରୁ 7ଟା 45 ପର୍ଯ୍ୟନ୍ତ ପାଳନ କରାଯିବ। ଓଡ଼ିଶାରେ ଯୋଗ ମହୋତ୍ସବ ସମିତି ଗତ 8 ବର୍ଷ ଧରି ବିଭିନ୍ନ ସହର ତଥା ପୁରପଲ୍ଲୀରେ ଏହି କାର୍ଯ୍ୟକ୍ରମକୁ 10,000 ଉର୍ଦ୍ଧ୍ୱ ସ୍ଥାନରେ କରିଆସୁଛି। ଚଳିତ ବର୍ଷ ମଧ୍ୟ ସମଗ୍ର ଓଡ଼ିଶାରେ ସମସ୍ତ 114ଟି ପୌରାଞ୍ଚଳ ତଥା 6794ଟି ପଞ୍ଚାୟତର 10,705ଟି ସ୍ଥାନରେ ପାଳନ କରିବ। ଏଥିନିମନ୍ତେ ଗତ ଏକ ବର୍ଷ ମଧ୍ୟରେ ଯୋଗ ମହୋତ୍ସବ ସମିତି ସମଗ୍ର ଓଡ଼ିଶାରେ 30,536 ଜଣଙ୍କୁ ଯୋଗ ଶିକ୍ଷକ ରୂପେ ପ୍ରଶିକ୍ଷଣ ଦେଉଅଛି। ଓଡ଼ିଶାର ତିନିଟି ଐତିହ୍ୟପୂର୍ଣ୍ଣ ସ୍ଥାନ ଏବଂ ଭାରତ ସରକାରଙ୍କ ମନ୍ତ୍ରାଳୟର ଯୋଜନାରେ ଯୋଗ ମହୋତ୍ସବ ସମିତି ସଂଯୋଜନାରେ ବିଶାଳ କାର୍ଯ୍ୟକ୍ରମ କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ କୋଣାର୍କଠାରେ କେନ୍ଦ୍ର ରେଳ ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ, ପୁରୀଠାରେ କେନ୍ଦ୍ର ମନ୍ତ୍ରୀ ଶ୍ରୀ ମହେନ୍ଦ୍ରନାଥ ପାଣ୍ଡେ ଏବଂ ଖିଚିଂଠାରେ କେନ୍ଦ୍ର ଆଦିବାସୀ ରାଷ୍ଟ୍ର ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେବ। ଏହି ଯୋଗ ମହୋତ୍ସବ ସମିତି ତରଫରୁ ଖିଚିଂ ଏବଂ ପୁରୀଠାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଡାଇରେକ୍ଟ ତତ୍ତ୍ୱାବଧାନରେ ଆମେ 75ଟା ଜାଗାରେ, ଦେଶର ଐତିହ୍ୟ ଜାଗାରେ, ଆଇକନିକ୍ ପ୍ଲେସ୍ରେ ଆମର ଯୋଗ ଗୋଟେ ବିଶାଳ ଯୋଗ ଶିବିର ସବୁ ଜାଗାରେ ରହିବ ଏବଂ ସବୁ ସ୍ଥାନରେ ଜଣେ ଜଣେ କେନ୍ଦ୍ରମନ୍ତ୍ରୀ ରହିବେ। ସେଇ ହିସାବରେ ଆମର ଓଡ଼ିଶାରେ, ଆମର ଭାଗ୍ୟର କଥା, ସୌଭାଗ୍ୟର କଥା, ଓଡ଼ିଶାରେ ଆମକୁ ତିନିଟି ଜାଗା ମିଳିଛି। ଗୋଟେ ହେଉଛି ପୁରୀ, ଆଉ ଗୋଟେ କୋଣାର୍କ, ଆଉ ଗୋଟେ ମୟୂରଭଞ୍ଜର ଖିଚିଂ। ଏବଂ ପୁରୀରେ ଆମର କେନ୍ଦ୍ରମନ୍ତ୍ରୀ ରହିବେ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପାଣ୍ଡେ, ଯେ Minister of State Heavy Industry ଭେଲ୍ରେ ଅଛନ୍ତି, ସେ ଉପସ୍ଥିତ ରହିବେ। ଅନ୍ୟାନ୍ୟ ଜିଲ୍ଲାର ପଦାଧିକାରୀମାନେ ରହିବେ ଏବଂ ଭୁବନେଶ୍ୱରରୁ ଆମର ବହୁତ ଜଣ ଗେଷ୍ଟ ମଧ୍ୟ ରହିବେ। ଏବଂ କୋଣାର୍କରେ ରହିବେ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ରେଳମନ୍ତ୍ରୀ ରହିବେ। ମୟୂରଭଞ୍ଜ ଖିଚିଂରେ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ରହିବେ, ଯିଏ ଅଛନ୍ତି ଆମର ଆଦିବାସୀ ଓ ଜଳସମ୍ପଦ ବିଭାଗର ମିନିଷ୍ଟର ଅଫ୍ ଷ୍ଟେଟ୍, ସେ ସମସ୍ତେ ରହିବେ। ଏଇ ତିନୋଟି ଜାଗାରୁ ଯୋଗ ମହୋତ୍ସବ ସମିତିକୁ ଦୁଇଟି ଜାଗାରେ ସ୍ଥାନରେ ଆୟୋଜନ ପାଇଁ ଦାୟିତ୍ୱ ଦିଆଯାଇଛି, ପୁରୀ ଆଉ ଖିଚିଂ, ମୟୂରଭଞ୍ଜରେ। ଏଇ ଦୁଇଟି ଜାଗାରେ ଆମକୁ ହିଁ ଦାୟିତ୍ୱ ଦିଆଯାଇଛି। ତେଣୁ ଆମେ ସବୁ କାର୍ଯ୍ୟକର୍ତ୍ତା, ଯୋଗର ଯେତିକି ଅନୁଷ୍ଠାନ ରହିଛି, ଆମର ସହଯୋଗୀ ଅନୁଷ୍ଠାନ ରହିଛି, ବିବିଧ କ୍ଷେତ୍ର ରହିଛି, ଏ ସମସ୍ତଙ୍କୁ ନେଇକି ଆମେ 21 ତାରିଖ ଦିନ 5ଟା ସୁଦ୍ଧା ସେଇ ଜାଗାରେ ଆମେ ପହଞ୍ଚିବାକୁ ଆମେ ବ୍ୟବସ୍ଥା କରୁଛୁ। ଏବଂ ତା ପାଇଁ ବାରମ୍ବାର ଆୟୋଜନ ବ୍ୟବସ୍ଥା କରାଯାଇଛି, ଆୟୋଜନ ବୈଠକ କରାଯାଉଛି, ପ୍ରେସମିଟ୍ କରାଯାଉଛି। ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି ଆପଣମାନେ ଟିକେ ୟାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରିବେ, କାରଣ ଏଇଟା ଗୋଟେ ୟୁନିକ୍ ଇଭେଣ୍ଟ କରାଯାଉଛି, ଯେଉଁଟା ବିଭିନ୍ନ ଇଏର ରାଷ୍ଟ୍ର ଭିତରେ, ରାଷ୍ଟ୍ର ବାହାରେ ବି ଇଣ୍ଟରନ୍ୟାସନାଲି ଏଇଟା ୟୁଟ୍ୟୁବରେ ଆସିବ। ସବୁ ପ୍ରାୟ 40-50 କଣ୍ଟ୍ରିରେ ଏଇଟା କଭରେଜ ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏହାକୁ ଟିକେ ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।